ବିରିଡିରୁ 3 କେଜି 300 ଗ୍ରାମ ଗଞ୍ଜେଇ ଜବତ ଓ ଜଣେ ଗିରଫ। ଜଗତସିଂହପୁର ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ବିରିଡି ବ୍ଲକ ନୂଆଥାନ ଗ୍ରାମରେ ଚଢ଼ଉ ବେଳେ ତ୍ରିଲୋଚନ ନାୟକଙ୍କ ଠାରୁ 3 କେଜି 300 ଗ୍ରାମ ଗଞ୍ଜେଇ ଜବତ କରିଥିଲେ। ଜଗତସିଂହପୁର ଜିଲ୍ଲା ଅବକାରୀ ଇନ୍ସପେକ୍ଟର ମିଆଇଚରଣ ସିଂଙ୍କ ତତ୍ତ୍ୱାବଧାନରେ ବିରିଡି ପୋଲିସଠାରୁ ଚଢ଼ାଉ କରାଯାଇ ତ୍ରିଲୋଚନଙ୍କଠାରୁ ଗଞ୍ଜା ଜବତ କରିବା ସହିତ ଗିରଫ କରିଥିବା ଜଣାପଡ଼ିଛି। ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି। ଜଗତସିଂହପୁର ରଘୁନାଥପୁର ବ୍ଲକ ଅନ୍ତର୍ଗତ ଗୁଆଳିପୁର ପଞ୍ଚାୟତର ବର୍ତ୍ତିଠାରେ ଧାନ ବିଲରେ ହାତୀ ପଶି ଫସଲ ନଷ୍ଟ କରୁଛି। ହାତୀଟି ଚଣ୍ଡିଖୋଲ ପଟରୁ ଆସିଥିବା ଜଙ୍ଗଲ ବିଭାଗ କହିଛି। ହାତୀଟିକୁ ଘଉଡ଼ାଇବା ପାଇଁ ଜଙ୍ଗଲ ବିଭାଗ ପ୍ରୟାସ କରୁଛି। ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି। ଜଗତସିଂହପୁର ଜିଲ୍ଲା ବିଜେପି ପକ୍ଷରୁ ଏସିପି ଅଫିସ ଘେରାଉ ଓ ବ୍ୟାରିକେଡ୍ ଭଙ୍ଗାରୁଜା। କଳାହାଣ୍ଡି ଜିଲ୍ଲା ମହାଲିଙ୍ଗର ମମିତା ମେହେର ହତ୍ୟାକାଣ୍ଡରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ନେଇ ଆଜି ଜଗତସିଂହପୁର ଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ବାରିକେଡ୍ ଭଙ୍ଗାରୁଜା କରି ପୋଲିସ ଓ ବିଜେପି କର୍ମୀଙ୍କ ଧସ୍ତାଧସ୍ତି ହୋଇଥିଲା। ଏଥିରେ ଜିଲ୍ଲା ବିଜେପି ପକ୍ଷରୁ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ନେଇ ପ୍ରତିବାଦ, ଗିରଫ ଦାବି ଓ ମନ୍ତ୍ରୀ ପଦକୁ ବହିଷ୍କାର ନେଇ ଦାବି ଉଠାଇଥିଲେ। ଏଥିରେ ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ର, ବିଭୂଭୂଷଣ ତରାଇ, ସମ୍ପଦ ସ୍ୱାଇଁ, ରାଜକିଶୋର ବେହେରା, ନାରୀ ସଭାନେତ୍ରୀ କୃଷ୍ଣା ମହାନ୍ତିଙ୍କ ସମେତ ସହସ୍ରାଧିକ ବିଜେପି କର୍ମୀ ସାମିଲ ହୋଇଥିଲେ। ବିଜେପି ପକ୍ଷରୁ ଶାରଦା ମଣ୍ଡପ ନିକଟରୁ ବିରାଟ ଶୋଭାଯାତ୍ରାରେ ଆସି ଏସିପି ଅଫିସ ନିକଟରେ ପୋଲିସ ବାରିକେଡ୍ ଭାଙ୍ଗି ଧୋଇ ବସିଥିଲେ। ପୋଲିସ ଓ ବିଜେପି କର୍ମୀ ମଧ୍ୟରେ ଧସ୍ତାଧସ୍ତି ମଧ୍ୟ ହୋଇଥିଲା। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଗିରଫଦାରୀ ଓ ବହିଷ୍କାର ଦାବି ନାରାବାଜି କରିବା ସହିତ ଏସିପି କାର୍ଯ୍ୟାଳୟକୁ ଧସେଇ ପଶିବାକୁ ଉଦ୍ୟମ କରିଥିବା ବେଳେ ପୋଲିସ 50ରୁ ଉର୍ଦ୍ଧ୍ୱ ବିଜେପି କର୍ମୀଙ୍କୁ ପୋଲିସ ଭ୍ୟାନ୍ରେ ଉଠାଇ ନେଇ ଅନ୍ୟତ୍ର ଛାଡ଼ି ଦେଇଥିଲେ। ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି।